ଗୋଟେ ମିନିଟ୍, ମୁଁ ଏଇ କଲର୍ର ସାର୍ଟ ପିନ୍ଧିଛି ତ ତମେ ବ୍ଲାକ୍ କଲର୍ର ସୂତା କାହିଁକି ଛୁଞ୍ଚିରେ ପୁରଉଛ? ଆଁ, ମୁଁ ସୂତା ନେଇକି ଆସୁଛି। ଏଇ କଲର୍ର ସୂତା, ଏଇ କଲର୍ର ସୂତା ଛୁଞ୍ଚିରେ ପୁରାଅ, ବୁଝିଲ?
ଜାଣିଛି ଜାଣିଛି, ଏଇଟା କଳା ସୂତା। ଛୁଞ୍ଚି ଠିକରେ କାମ କରୁଛି କି ନାହିଁ ଦେଖୁଥିଲି।
ହଁ, ବହୁତ ବଢ଼ିଆ କାମ କରୁଛି। ଏଇଟା ନିଅ, ସେଇଟା ଦିଅ। ଏଇ ଛୁଞ୍ଚିରେ ସୂତା ପୁରେଇବା ଜାଣିଛ ତମେ?
ହଁ, ଜାଣିଛି। ଏବେ ଦେଖ ସାନ ବାବୁ, ଦେଖା, ହେଇଗଲା।
ଏ ଗୋଟେ ମିନିଟ୍, କ'ଣ କରୁଛ? କ'ଣ କୋଉଠି ଫୋଡ଼ିବ? ହଁ, ଏଇଠି ବା ବୋତାମ, ୟାକୁ ସାର୍ଟରେ ଲଗା ତାପରେ।
ହଁ, ବଟମ୍। ସରି ସରି, କ୍ଷମା କରିଦିଅନ୍ତୁ, ଆଉ ବାଜିବନି, ଆରାମରେ।
ଧୀରେ ଧୀରେ ଆରାମରେ କର, ଆରାମରେ।
ଆଉ ବାଜିବନି। ହଁ, ଆଉ ବାଜିବନି।
ଠିକ ଅଛି, ଆରାମସେ।
ସରି ସରି।
ଜ୍ୟୋତି, ଯଦି ଏମିତି ଚାଲିଥିବ ନା, ସାର୍ଟରେ ବୋତାମ ଲଗେଇବା ଦୂରର କଥା, ଡକ୍ଟରଙ୍କ ପାଖକୁ ଯାଇକି ଇଞ୍ଜେକ୍ସନ ନେବାକୁ ପଡ଼ିବ।
ମୁଁ କ'ଣ କରିବି? ମୋତେ ନା ମୋ ବାପା ଏସବୁ ଶିଖେଇ ନାହାନ୍ତି। ମୋତେ ତ ମୋ ବାପା ଖାଲି ପାଠ ପଢ଼ାଉଥିଲେ, ସେଥିପାଇଁ ଏଇ ସିଲେଇ, ବୁଣାବୁଣି, ରୋଷେଇ ମୋତେ ଆସେନି।
ସେଇ କଥା ମୋତେ ଆଗରୁ କହିଦେଇଥାନ୍ତ। ଏଥିରେ ଏତେ ଲାଜ କରିବାର କ'ଣ ଅଛି? ହୁଁ, ବ୍ୟସ୍ତ ହୁଅନି, ମୁଁ ତମକୁ ଶିଖେଇଦେବି। ଆସ। ଠିଆ ହେଲ କାହିଁକି? ବସୁନ। ବୋତାମ ଦିଅ, ତାକୁ ବି ଦିଅ। ଦେଖ।
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ?
ଜ୍ୟୋତି, ମୋର ବହୁତ ଲେଟ୍ ହେଇଗଲାଣି, ଘରକୁ ଫେରିଲା ବେଳକୁ ସନ୍ଧ୍ୟା ହେଇଯିବ।
ନିଜ ଖ୍ୟାଲ ରଖିବ। ମୁଁ ତାହେଲେ ଆସୁଛି। ଜ୍ୟୋତି, ଏ ଜ୍ୟୋତି ପୁଣି ଥରେ କିଛି ଗୋଟେ ତାମସା କରୁଛନ୍ତି, ସେଇଥିପାଇଁ ତ ହଲ୍ର ଲାଇଟ୍ ଅଫ୍ କରିଦେଲେ। ଜ୍ୟୋତି, କ'ଣ ଏସବୁ? ଜ୍ୟୋତି, ଏଇଟା ଆମ ରୁମ୍ ନୁହେଁ, ଏଇଟା ହଲ୍। ଇଏ କ'ଣ କରୁଛ ତମେ? କିଏ ତମେ? ଆଉ ତମେ ଆମ ଘରେ କ'ଣ କରୁଛ?
ଦେଖେ ଯିଏ ଦେଖେ, ଆଖି ତୀର ଚଖେ, ହାତ ଠାରି ଡାକେ, ଛାତି ତଳେ ନା ମୋର ଲେଖେ। ଛକେ ସବୁ ଛକେ ଆସିବାର ପାଖେ, କହୁଛନ୍ତି ଲୋକେ, ହସିଲେ ମୋ ଫୁଲ ଝରେ ଲକ୍ଷେ। ଗଲି ମୁଁ ବରଗଡ଼ ରସିଆ ଲଡ଼ ବଡ଼, ମୋ ପାଇଁ ହେଲେ ଶରାବି। ସମ୍ବଲପୁର ପିଲା ମହାନି ଲଗେଇଦେଲା, ମାଗିଲା ମନର ଯବେ ବେ ବେ ବେ।
କେନୁ ଆଇଛୁ? ତୋର ନାଁଟା କାଣା ରେ ବେବି?
Oh baby, oh baby, oh baby, oh baby.
ଇଏ ମୋ ସ୍ୱାମୀ, ଟିକେ ଭଦ୍ରାମୀରେ ନିଜ ସୀମା ଭିତରେ ରୁହ। ଆପଣ ୟାଙ୍କୁ ଏଠିକି କାହିଁକି ଆଣିଛନ୍ତି? ୟାଙ୍କ ଜାଗା ତ ସେ ରଙ୍ଗମହଲରେ।
ଦେଖ, ପ୍ରଥମ କଥା ହେଲା ମୁଁ ତାକୁ ଡାକିନି, ଆଉ ଯେତେବେଳେ ସେ ଏଠିକି ଆସିଯାଇଛି ତାକୁ ତ ସ୍ୱାଗତ କରିବାକୁ ହବ ନା। ଆଉ ଦ୍ୱିତୀୟ କଥା ହେଲା, ମୁଁ ଯଦି ଚାହିଁବି ସେ ଏଠିକି ଆସୁ ବୋଲି, ତାହେଲେ ପୁରା କଡ଼ା ମୋତେ କ'ଣ ତୋଠାରୁ ଅନୁମତି ଦରକାର? ଆଁ?
ମନେ ରଖ, ସେଥିପାଇଁ ତୋ ଠାରୁ ମୋତେ ଅନୁମତି ଜମା ବି ଦରକାର ନାହିଁ।
ଏ ଝିଅ, କିଏ ତୁ? ତତେ ଏଠିକି କିଏ ଡାକିଛି?
ମୁଁ ତାକୁ ଏଠିକି ଡାକିଛି।
ତମେ ହେଲେ କାହିଁକି?
କଥା କ'ଣ କି, ମୋ କଥା ତ ଏଠି କେହି ଶୁଣୁନାହାନ୍ତି, ସେଇଥିପାଇଁ ଏ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକକୁ ମୁଁ ଏଠାକୁ ଡାକି ଆଣିଛି।
ହେଲେ ତୁ ତାକୁ ଏଠିକି କ'ଣ ପାଇଁ ଡାକିଛୁ? ହଁ
ମା, ଜୀବନର ସ୍ତ୍ରୀ ତ ଏ ବଂଶକୁ ଉତ୍ତରାଧିକାରୀ ଦେଇପାରିଲାନି, ତେଣୁ 25 ବର୍ଷ ତଳେ ଯେମିତି ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ଏ ବଂଶକୁ ଉତ୍ତରାଧିକାରୀ ଦେଇଥିଲା, ସେମିତି ଏ ଝିଅ ବି ଏ ବଂଶକୁ ଉତ୍ତରାଧିକାରୀ ଦେବ।
ବାह ବାହ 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 ଭାଇ, ତମେ ପୁରା ଏକଦମ ଠିକ କଥାଟା କହିଛ, ପୁରା କଡା। ମାନେ ଜୀବନର ମା ହଉଛି ଓଢ଼ଣୀ ଖୋଲା ସ୍ତ୍ରୀ, ଆଉ ଜୀବନର ସ୍ତ୍ରୀ ସେ ବି ଓଢ଼ଣୀ ଖୋଲା, ଆଉ ଜୀବନର ଯୋଉ ଛୁଆଟା ବି ହବ ସେ ବି ଓଢ଼ଣୀ ଖୋଲା ସ୍ତ୍ରୀ ଲୋକଟାରୁ ହବ। ଆରେ ବାହ! ଆରେ ତମେ ତମ ବଂଶର ଉତ୍ତରାଧିକାରୀ ଖୋଜୁଛ ନା ଓଢ଼ଣୀ ଖୋଲା ସ୍ତ୍ରୀ ଲୋକକୁ ଗର୍ଭବତୀ କରୁଛ?
ତୋର କିଛି ଜାଣିବା ଦରକାର ନାହିଁ, ତୁ ଚୁପ୍ ରହ।
ମୁଁ କହିବି।
ନାଇଁ, ମୁଁ ସେମିତି କେବେ ବି ହବାକୁ ଦେବିନି। ଯୋଉ କଷ୍ଟ, ଯୋଉ ଯନ୍ତ୍ରଣା ମୁଁ ବହୁ ବର୍ଷ ଆଗରୁ ଭୋଗିଥିଲି, ସେ ଯନ୍ତ୍ରଣାକୁ ମୁଁ ମୋ ବୋହୂକୁ କେବେ ବି ଭୋଗିବାକୁ ଦେବିନି। ଶୁଣିପାରିଲ ତମେ? ଶୁଣିପାରିଲ? ମୁଁ ସେଇଟା କେବେ ବି ହବାକୁ ଦେବିନି, କେବେ ନୁହଁ। ହେଇ, ବାହାର, ବାହାର ଏଠୁ।
ସେମିତି ହବାକୁ ମୁଁ ଦେବିନି ସନ୍ଧ୍ୟା। ବୋକିଙ୍କ ଭଳି ହୁଅନି, ଆମକୁ ଏମିତି କରିବାକୁ ହେବ।
ବୋକାମି ତ ତମେ କରୁଛ, ତମେ। ସେତେବେଳେ ମୁଁ କିଛି କହିପାରିନଥିଲି, ହେଲେ ଆଜି ମୁଁ କହିବି, ମୁଁ ତମକୁ ଅଟକେଇବି। ମୁଁ
ସନ୍ଧ୍ୟା।
ତୁ ନିଜ ସଂସାର ତ ସମ୍ଭାଳି ପାରିଲୁନି, ଆମ ସ୍ୱାମୀ ସ୍ତ୍ରୀ ଭିତରେ ପଶୁଛୁ।
ଆଉ ଆପଣ ଯୋଉ ୟାକୁ ସାନ ବାବୁ ଆଉ ମୋ ଭିତରକୁ ନେଇ ଆସିଛନ୍ତି, ତାର ଉତ୍ତର କ'ଣ ଦେବେ ଆପଣ? ବାହାଘର ସାତ ଜନ୍ମର ସମ୍ପର୍କ, ଆଉ ସନ୍ତାନ ଭଗବାନଙ୍କ ଇଚ୍ଛାରେ ହୁଅନ୍ତି। ଆପଣ ଭଗବାନ ହବାକୁ ଚେଷ୍ଟା କରନ୍ତୁନି ବାବା।
ଜୀବନ, ବୁଝେଇ ଦେ ତୋ ସ୍ତ୍ରୀକୁ, ନହେଲେ ମୁଁ ୟାକୁ ଭଲ ଭାବରେ ବୁଝେଇ ଦେବି।
କିଛି ବୁଝିବା ଦରକାର ନାହିଁ ବାପା। ଜ୍ୟୋତି ଯାହା ବି କହୁଛନ୍ତି ନା, ଏକଦମ ଠିକ କଥା କହୁଛନ୍ତି।
ଜ୍ୟୋତି, ତମ ନା ଜ୍ୟୋତି?
ହଁ, ତା ନାଁ ଜ୍ୟୋତି। ହେଲେ ତୁ କ'ଣ ପାଇଁ ଏତେ ଖୁସି ହେଇଯାଉଛୁ? ହଁ।
ତମେ ସେଇ ଜ୍ୟୋତି ନା ଯିଏ ସବୁବେଳେ ପାଠରେ ଆଗରେ ରହୁଥିଲ? ଟିଚର ଦିଦି ମୋତେ କହୁଥିଲେ।
ଟିଚର ଦିଦି? ତମେ ଟିଚର ଦିଦିଙ୍କୁ କେମିତି ଜାଣିଲ?
ଟିଚର ଦିଦି ସବୁ ସପ୍ତାହରେ ଆମକୁ ପଢ଼େଇବାକୁ ଆସୁଥିଲେ, ଆଉ ତମେ ତ ଏଥର ପରୀକ୍ଷାରେ ଟପ୍ କରିଛ।
ଟପ୍?
ତମେ ସତ କହୁଛ? ମୁଁ ଟପ୍ କରିଛି ପରୀକ୍ଷାରେ?
ହଁ, ଆଜି ତ ରେଜଲ୍ଟ ବାହାରିଛି, ଆଉ ଦିଦି ଏକଥା ବି କହୁଥିଲେ ସେ ତମକୁ ଦେଖା କରିବାକୁ ଆସିବେ।
କଂଗ୍ରାଚୁଲେସନ୍ ଜ୍ୟୋତି, ତମ ସ୍ୱପ୍ନ ପୂରଣ ହେଇଛି, ତମ ପରିଶ୍ରମର ଫଳ ମିଳିଛି ତମକୁ, ଟପର ହେଇଛ ତମେ।
ଧନ୍ୟବାଦ ସାନ ବାବୁ।
କ୍ଷମା କରିବେ ସାନ ବାବୁ, ମୁଁ ତ ପେଟ ପାଇଁ ଏସବୁ କରେ। ଆପଣଙ୍କୁ ଆଉ ଜ୍ୟୋତି ଦିଦିଙ୍କୁ ଏକାଠି ଦେଖି ମୋତେ ବହୁତ ଖୁସି ଲାଗିଲା। ଜ୍ୟୋତି ଦିଦି ତ ବହୁତ ବଢ଼ିଆ ଜୀବନସାଥୀ ବାଛିଛନ୍ତି। ମୁଁ ଆସୁଛି, ନମସ୍କାର।
କୁଆଡ଼େ ସବୁ ମରିଗଲେ କେଜାଣି। ଏବେ କବାଟ ବି ମୋତେ ଖୋଲିବାକୁ ହବ। ଟିଚର ଦିଦି?
ଜ୍ୟୋତି ଘରେ ନାହିଁ କି?
ନାଇଁ, ସେ ଘରେ ନାହିଁ। କ'ଣ କାମ ଥିଲା କି, କହୁନାହାନ୍ତି?
ମୁଁ ତା ରେଜଲ୍ଟ ନେଇକି ଆସିଛି। ସେ ସାରା ଜିଲ୍ଲାରେ ଫାଷ୍ଟ ହେଇଛି, ଆଉ ପୁରା ରାଜ୍ୟରେ ବାୟୋଲୋଜିରେ ସେ ଥାର୍ଡ଼ ହେଇଛି। ଆଉ ସେଥିପାଇଁ ମୁଁ ତାକୁ ଅଭିନନ୍ଦନ ଜଣାଇବାକୁ ଆସିଥିଲି।
ଆଚ୍ଛା, ବହୁତ ଖୁସିର ଖବର। ୟାକୁ ମୋତେ ଦେଉନାହାନ୍ତି, ମୁଁ ଜ୍ୟୋତିକୁ ଦେଇଦେବି।
ତାକୁ କହିଦେବ ସେ ମୋ ସାଙ୍ଗରେ ଟିକେ ଦେଖା କରିବ, ଆଉ ତାର ଆଗକୁ ପଢ଼ା ବିଷୟରେ ସେ ଟିକେ କଥା ହେବ।
ହଁ, ନିଶ୍ଚୟ।
ସାନ ବାବୁ, ମୁଁ ଆଜି ବହୁତ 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 ଖୁସି। ମତେ ବିଶ୍ୱାସ ବି ହଉନି ମୁଁ ଟପ୍ କରିଛି।
ମତେ ଆଶୀର୍ବାଦ କରନ୍ତୁ। ଜାଣିଛନ୍ତି, ମୋର ନା ଛୋଟବେଳୁ ଇଚ୍ଛା ଥିଲା ଡକ୍ଟର ହେବାକୁ। ଏବେ ଡାକ୍ତରୀ ପାଠ ପଢ଼ିକି ମୋ ବାପାଙ୍କ ଚିକିତ୍ସା କରିବି। ମା ଠାକୁରାଣୀ, ମୁଁ ନା ଗାଁରେ ଗୋଟେ ନୂଆ ଡାକ୍ତରଖାନା ଖୋଲିବି ଆଉ ସେଇଠି ସମସ୍ତଙ୍କୁ ମାଗଣାରେ ଚିକିତ୍ସା କରିବି। ଖୁଡ଼ି, ଆପଣଙ୍କ ଔଷଧ ବି ମୁଁ ଛଡ଼େଇଦେବି।
କ'ଣ କହୁଛୁ?
ବାସ୍। ପାଠ ପଢ଼ିବୁ ତୁ?
ହଁ।
ଡାକ୍ତରାଣୀ ହବୁ?
ଆଜ୍ଞା ମା ଠାକୁରାଣୀ।
ଠିକ ଅଛି, ଯା, ତୋ ବହିପତ୍ର ସବୁ ଯାକ ନେଇକି ଆସ, ଯା।
ଆଜ୍ଞା ମା ଠାକୁରାଣୀ, ଏବେ ନେଇକି ଆସୁଛି। ମା ଠାକୁରାଣୀ, ବହି।
ଦେ। ରାଣା, କିରୋସିନିଆ।